Welcome to Dhana Express channel. ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ନୂଆ ଅଛ, ଗୁଦୁଲ ଗାଦୁଲ କୁଦୁଲ ଗାଦୁଲ କରି ସବସ୍କ୍ରାଇବ୍ କରିଦେବ। ହ୍ୟାଲୋ ଚେମିଣି ନାନୀ, ଘରେ ଅଛୁଟି? ନାନୀ ବା, ଏ ନାନୀ, ଘରେ ଅଛ ନା କୁଆଡ଼େ ଯାଇଛ ବା? ଶୁଣୁଛ ତ କ'ଣ ହେଲାଣି ସବୁ? ଆଲୋ, କ'ଣ ହେଇଛି ବା ଏମିତି? କାହିଁ ଗଳା ଫଟେଇ ଖାଲି ଚିଲେଇ ହଉଛୁ ବା? କ'ଣ ହେଲା କି ଏମିତି? ଏଇ ଯୋଉ ତପସ୍ୱିନୀ କଥା ମ, ଶୁଣିନ? ଦେଖୁନ, 10 ଦିନ ହେଲାଣି ଘର ବାହାରେ ବସିଥିଲା ଟି। ପୁଣି ତ ସେଇ ଘରକୁ ନେଲୁ, ସବୁ ତ ନିଜେ ତୁ ମାନିଲୁ। ସେ ଯୋଉ ଡାକ୍ତର ସୁମିତି ମ, ସବୁ ତ ମାନିଲୁ, ତୋ ସ୍ତ୍ରୀ ରେଜିଷ୍ଟ୍ରି ମ୍ୟାରେଜ କରୁଛୁ ମାନିଲୁ, ସବୁ କିଛି। ଘରୁ କାହିଁ ନଉନଥିଲୁ? ଏତେ ଯାତ୍ରା କାହିଁ କରୁଥିଲୁ କହିଲୁ? ଏଇଟା ଗୋଟେ କ'ଣ ଭଲ କଥା କରୁଥିଲୁ? ପୁଣି ସେଇ ବୁଲିବାଲିକି ନେଲୁ, ଢମଣା ବୁଲିବାଲିକି ସେଇ ଅଗଣା। ଲାଭ କ'ଣ ବା କହୁନୁ? କ'ଣ ଦରକାର ଥିଲା ସେ ଝିଅଟାକୁ ବାହାରେ ବସେଇ, ସେ ଏଠି ଗୁରୁବାର ପୂଜା କରି ଏଠି?
ରଖୁଥିଲେ 6 ମାସ। ଯଦି କିଛି ନିର୍ଯାତନା ଦେଇନାହାନ୍ତି, ତାହେଲେ ମୁଁ ଆଜି ଆସି କାହିଁ ବସୁଛି ଖାଲିରେ ଖାଲିରେ? ମତେ ସୁଖ ଲାଗୁଛି ଆଜ୍ଞା ମୁଁ
ସତ କଥା, ଦେଖୁନୁ ଝିଅଟାକୁ ପୁରା 10 ଦିନ କାଳ ବାହାରେ ବସିଲା, ତମର ଟିକେ ଦୟା ହେଲାନି ନା? ଏଥିରେ କଣ ନା ଆମର ପୁରା ଘର ଭଲ ଫାମିଲି ସବୁ। ହଉ ଛାଡ଼, ଜଜ ତ ଦେଇଛନ୍ତି 7 ଦିନ, ଠାକୁରଙ୍କ ଦୟାରୁ ସେ ମିଶି ଯାଆନ୍ତୁ। ସତ କହୁଛି, ଝିଅଟା ଆଉ ନିର୍ଯାତନା ଯଦି କିଛି ନ ଦେଇନ, ତାହେଲେ ସେ ଘରୁ କାହିଁ ବାହାରିକି ଗଲା? ନା କଣ ନାନୀ, ଠିକ କହୁଛି ନା ନାଇଁ କହୁନା? ଏ ଲୋକଗୁଡ଼ା କ'ଣ ହଉଛନ୍ତି, କ'ଣ କରୁଛନ୍ତି? ସେ ଝିଅଟା କେତେ ଦିନ ଦେଖୁଛ ବାହାରେ ବସିଲା? 10 ଦିନ କାଳ ଦିନ ନାହିଁ ରାତି ନାହିଁ, ଆସିକି ବାହାରେ ବସିଲା। ଆମ ହୃଦୟ ଟିକେ ତ ରଳିଲାନି। ହଉ, ଜଜ୍ ଏବେ ତ ଦେଇଛନ୍ତି 7 ଦିନ ରହିବା ପାଇଁ, ଦେଖିବା କ'ଣ କରୁଛନ୍ତି ଆମର।
କରାଯାଉନି। ଜଗନ୍ନାଥଙ୍କୁ ଖାଲି ଡାକିଦେଲେ ହେଲା କି? ଆଉ ଜଗନ୍ନାଥଙ୍କ ପ୍ରସାଦ ଛୁଇଁ ଯେ ପ୍ରମାଣ କରିଛନ୍ତି।
ଆବର୍ଷନ ବି କରେଇଦେଲେ, ତାକୁ ବି ଛାଡ଼ିଲେନି। ଭ୍ରୂଣ ହତ୍ୟା କେତେ ପାପ! ତମେ ଗୋଟେ ଡାକ୍ତର ହେଇକି ଏଇଆ କରୁଛ, କିଛି ଜାଣିପାରୁନ? କ'ଣ କହିବ ଲୋ ମା, ଏ ବେଳ ତ ଖରାପ, କଳିକାଳ ସବୁ। ଖାଲି ଦେଖୁନ ଭ୍ରୂଣ ହତ୍ୟା ନଷ୍ଟ କେତେ କରୁଛନ୍ତି। ତାଙ୍କୁ ସବୁ ଆଉ ଭଗବାନ ସହିବେ?
କୋର୍ଟରେ ବାହାରେ ଆସିକି ଆମ ଘର ସାମ୍ନାରେ ଗୋଟେ ସୋସାଇଟିର ପିସ୍ ହାରମୋନିକୁ ଡେଷ୍ଟ୍ରୟ କରିକି, ତାପରେ ଘରେ ମୋର ମା ଆଉ ଜେଜେମା ପେସେଣ୍ଟ 2 ଜଣ, ମା କାର୍ଡ଼ିଆକ୍ ପେସେଣ୍ଟ, ଜେଜେମା ମୋର 80 ବର୍ଷ ହାଇପରଟେନସନ୍ ପେସେଣ୍ଟ, ତାଙ୍କୁ ଗୋଟେ ଘରେ ନଜରବନ୍ଦ କଲା ଭଳିଆ ସେଇଠି ରଖିକି ମାନେ କ'ଣ ଲାଭ ମିଳୁଛି ସେ ଜିନିଷରେ?
ଡାକ୍ତର ବାବୁ, ସବୁ ରୁଲ୍ସ ମାନୁଛ, ଆଉ ବାହାଘର ପରେ ସ୍ତ୍ରୀକି ଘରୁ ବାହାର କରିବା କୋଉ ରୁଲ୍ସ ଅଟେ? ଆଉ ଜେଜେମା ମା କଥା କହିଲେ ଦେହ ଖରାପ, ସିଏ ବି ସେମିତି ଗୋଟେ ବାହାରେ ବସିଛି ଝିଅଟା 10 ଦିନ ହେଲାଣି ତା ମାକୁ ଧରିକି, ସେଇଟା ଆଉ ତାଙ୍କର ଦେହ ଖରାପ ହବନି? ତମକୁ ଦେଖାଯାଉନି ଜମା?
ନାଇଁ, ତପସ୍ୱିନୀ କେସରେ ଆସ୍କା କୋର୍ଟ ଯୋଉ ଡିସିସନ ଦେଇଛି, ମୁଁ ଅଭିନନ୍ଦନ ଜଣାଉଛି। ଗୋଟେ ଘରେ ତାଙ୍କ ଶ୍ୱଶୁର ଶାଶୁ କେହି ଯିବେନି, ବାପା ବୋଉ କେହି ଯିବେନି, ସେ ଗୋଟେ ଘର ଭିତରେ ରହିବେ ଦି ଜଣ ଯାକ। ବନ୍ଧୁତ୍ୱ ପରେ ଫେରି ଆସିବ, ଗୋଟେ ନିବିଡ଼ତା ବଢିଯିବ। ବଢିଆ ଡିସିସନ ନେଇଛି ସେ ଜଜ୍। ଘଷାଘଷି ମାନେ ମିଶାମିଶି, ଆଉ କଣ?
ସେ ଯେଉଁ ମାନନୀୟ କୋର୍ଟ ବିଚାର କଲେ, ସେ ଆମର ସୁରମଉସାଙ୍କ କଥାକୁ ଧ୍ୟାନ ଦେଇକି କଲେ, କାହିଁକି ନା ସେ ବର୍ଷା ଅନୁଭବ ବେଳେ କହିଥିଲେ। ଆଉ ଏବେ ମାନ୍ୟବର କୋର୍ଟ ବି ସେଇଆ ବିଚାର କରିଛନ୍ତି, 7 ଦିନ ରହିବେ। ସୁରମଉସା ବି ଏଥିରେ ଭାରି ଖୁସି। ମୋତେ ଯାହା ଲାଗୁଛି, ଆମର ମଉସାକୁ ଯଦି ଆମର ବିଚାରପତି ପଦଟା ଦିଆଯାଇଥାନ୍ତା, କେତେ ବଢ଼ିଆ ହେଇଥାନ୍ତା। ସେ ଏଇଭଳିଆ ନିଷ୍ପତ୍ତି ନେଉଛନ୍ତି ଆଉ ବିଚାର କରୁଛନ୍ତି ମାନେ କେତେ ସଂସାର ଠିକ୍ ହେଇଯିବ। ହଉ, ଦେଖିବା ଆଗକୁ କ'ଣ ହେଉଛି। 7 ଦିନ ପରେ ଆମେ ଅପେକ୍ଷାରେ ରହିଲୁ, ସୁରମଉସାଙ୍କର ଟିପ୍ସ କାମ କରୁଛି ନା ନାହିଁ।